ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଏବଂ ଆପଣମାନଙ୍କୁ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ 8ରେ ମଧ୍ୟ ସ୍ୱାଗତ। ଦର୍ଶକ ବନ୍ଧୁ, ସପ୍ତମ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ କି ଯଦି ଆମକୁ ସୁସ୍ଥ ରହିବାର ଅଛି, ଜ୍ୱର ନ ହେବାର ଅଛି, ଆମେ କ'ଣ କରିବା ଦରକାର। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ଯଦି ଆମକୁ ଜ୍ୱର ହେଇଯାଇଛି ତାହେଲେ ଆମ ପାଖରେ କ'ଣ ସବୁ ଘରୋଇ ଉପଚାର ଅଛି, ଯାହାକୁ କଲେ ଆମକୁ ଜ୍ୱର ଛାଡ଼ିଯିବ। ତ ଆଉ ଡେରି ନକରି ଚାଲନ୍ତୁ ଆଲୋଚନା କରିବା କି ଜ୍ୱର ହେଇଥିଲେ ତା ପାଇଁ କ'ଣ ସବୁ ଘରୋଇ ଉପଚାର ଅଛି। ପ୍ରଥମ ଘରୋଇ ଉପଚାର ପାଇଁକି ଆପଣଙ୍କୁ ଦରକାର ହେବ ତୁଳସୀ ପତ୍ର, ଅଦା, ମହୁ ଏବଂ ପାଣି। ପ୍ରଥମେ ଗୋଟେ ସସ୍ପେନ୍ ନେବେ, ସେଥିରେ ଆପଣ 1ରୁ 2 କପ୍ ପାଣିକୁ ଫୁଟିବାକୁ ଦେବେ। ପାଣିଟି ହାଲକା ଗରମ ହେଲା ପରେ ସେଥିରେ ଆପଣ 1 ଇଞ୍ଚ ଅଦାକୁ ଭଲକିନା ଛେଚିକି ପକାଇବେ। ଅଦା ପକାଇଲା ପରେ ସେଥିରେ ଆପଣ ଯେଉଁ 20ଟି ତୁଳସୀ ପତ୍ର ନେଇଥିବେ ତାକୁ ପକାଇଦେବେ ଏବଂ ଗ୍ୟାସଟାକୁ ପୁରା କମ୍ରେ ବସେଇଦେବେ। 10 ମିନିଟ୍ ପରେ ଦେଖିବେ, ଯେତେବେଳେ ପାଣିଟି ଅଧା ହୋଇଯିବ, ଆପଣ ସେଇ ଗରମ ପାଣିକୁ ଆଉ ଗୋଟେ ଜାଗାରେ ଛାଣିକି କାଢ଼ିଦେବେ। ସେଥିରେ ଯଦି ଇଚ୍ଛା ଆପଣଙ୍କର ତାହେଲେ ମହୁ ଗୋଟେ ଛୋଟ ଚାମଚ ଦେବେ, ନହେଲେ ଆପଣଙ୍କୁ ଯଦି ମହୁ ପସନ୍ଦ ନାହିଁ ତାହେଲେ ଆପଣ ସେମିତି ସେ ପାଣିଟାକୁ ପିଇବେ। ଏହି ଘରୋଇ ଉପଚାରକୁ ଦିନକୁ 3 ଥର କରିବେ ଏବଂ ଲଗାତାର ଯଦି 3ରୁ 4 ଥର କରନ୍ତି ତାହେଲେ ଆପଣଙ୍କ ଜ୍ୱର କମିଯିବ। କିନ୍ତୁ ଯଦି ଆପଣଙ୍କୁ ଏଇ ଘରୋଇ ଉପଚାର ପସନ୍ଦ ନାହିଁ ତାହେଲେ ଆପଣ ଆଉ ଗୋଟେ ଘରୋଇ ଉପଚାର ମଧ୍ୟ କରିପାରିବେ। ତା ପାଇଁକି ଆପଣଙ୍କୁ ଦରକାର ହେବ ଡାଲଚିନି, ଅଦା ଏବଂ ପାଣି। ଆପଣ ଗୋଟେ ସସ୍ପେନ୍ରେ 1 କପ୍ ପାଣି ନେଇଯିବେ। ତାପରେ ସେଥିରେ ଆପଣ 1 ଇଞ୍ଚ ଅଦାକୁ ଭଲକିନା ଛେଚିକି ପକାଇଦେବେ। ଛେଚା ହୋଇଥିବା ଅଦାକୁ ପକାଇଲା ପରେ ସେଥିରେ ଆପଣ ଗୋଟେ ପିଞ୍ଚ, ମାନେ ଗୋଟେ ଚିମୁଟା ଆପଣ ଡାଲଚିନି ଗୁଣ୍ଡ ପକାଇଦେବେ। ଏହି ପ୍ରୋସେସକୁ ଆପଣ 15 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସରେ କମ୍ ଆଞ୍ଚରେ ବସିବାକୁ ଦେବେ। ତାପରେ 15 ମିନିଟ୍ ପରେ ଯେତେବେଳେ ଦେଖିବେ ପାଣି କମ୍ ହୋଇଗଲାଣି କିମ୍ବା ଅଧା ହୋଇଗଲାଣି, ତାକୁ ଆପଣ ଆଉ ଗୋଟେ ଜାଗାରେ ଛାଣିକି କାଢ଼ିଦେବେ। ଯଦି ଆପଣଙ୍କୁ ପସନ୍ଦ ତାହେଲେ ଆପଣ ଏଥିରେ ମହୁ କିମ୍ବା ଗୁଡ଼ ଗୋଟେ ଛୋଟ ଚାମଚ ପକାଇକି ପିଇପାରିବେ। ହେଲେ ସେଇଟା ଆପଣଙ୍କୁ ରାଗ ରାଗ ଲାଗିବନି ଏବଂ ଆପଣଙ୍କ ଜ୍ୱର ଭଲ କରିବାରେ ସାହାଯ୍ୟ କରିବ। ଏଇ ଘରୋଇ ଉପଚାରକୁ ଦିନକୁ 3 ଥର କରନ୍ତୁ, ହେଲେ ଆପଣଙ୍କର ଜ୍ୱର ଭଲ ହୋଇଯିବ। କିନ୍ତୁ ଯଦି ଆପଣଙ୍କୁ ଅଦା ଏବଂ ଡାଲଚିନି ପସନ୍ଦ ନାହିଁ ତାହେଲେ ଆପଣ ରସୁଣ ମଧ୍ୟ ବ୍ୟବହାର କରିପାରିବେ। ଆପଣଙ୍କୁ କ'ଣ କରିବାର ଅଛି? ଗୋଟେ ବଡ଼ କୁଲା ରସୁଣ ନେବାର ଅଛି, ତାକୁ ଛେଚି ଦେବେ। ତାକୁ ଆପଣ ଗୋଟେ କପ୍ ଗରମ ପାଣିରେ ଫୁଟିବାକୁ ଦେବେ। ଫୁଟିଲା ପରେ ତାକୁ ଆପଣ ଗୋଟେ ଭଲ କପ୍ରେ ଛାଣିକି କାଢ଼ିଦେବେ। ଛାଣିକି କାଢ଼ିଲା ପରେ ସେଥିରେ ଯଦି ହେଉଛି ଆପଣ ମହୁ କିମ୍ବା ଗୁଡ଼ ମିଶାଇକି ପିଇବେ। ଏଇଟାକୁ ମଧ୍ୟ ଦିନଯାକ ଭିତରେ 3 ଥର କରନ୍ତୁ, ହେଲେ ଆପଣଙ୍କର ଜ୍ୱର ଭଲ ହେଇଯିବ। ଯେହେତୁ ରସୁଣରେ ଆଣ୍ଟିଭାଇରାଲ ଏବଂ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ରହିଛି, ଯେଉଁଟା ଆପଣଙ୍କର ଥଣ୍ଡା ଜ୍ୱରକୁ ଭଲ କରିବାରେ ସାହାଯ୍ୟ କରିଥାଏ। ତ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆପଣ ଜାଣିଗଲେ କି ଯଦି ଆପଣଙ୍କୁ ଜ୍ୱର ହେଇଛି ତାହେଲେ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ଆପଣ ଏହି ଭିତରୁ କୌଣସି ଗୋଟେ କିମ୍ବା ଦୁଇଟା ଘରୋଇ ଉପଚାର ନିଶ୍ଚିତ ଭାବରେ କରନ୍ତୁ ଏବଂ ଆପଣଙ୍କ ମତାମତ ଆମ ସହିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ନେକ୍ସଟ ଅଧ୍ୟାୟରେ ଆମେ ଆଲୋଚନା କରିବା କି ଯଦି ଆମର ଛିଙ୍କ ହେଉଛି ତାହେଲେ ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ କିଛି ଏମିତି ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।